କରୋନା କାହା ପାଇଁ ସର୍ବନାଶ ପାଲଟିଥିବା ବେଳେ କାହା ପାଇଁ ପୁଷୁମାସ ଚାଲିଛି। ବର୍ତ୍ତମାନ ମହାମାରୀ ମହାଗତିରେ ରାଜ୍ୟ ତଥା ଜିଲ୍ଲାରେ ମାଡ଼ି ଚାଲିଥିବା ବେଳେ ସରକାରଙ୍କ ପକ୍ଷରୁ କିଛି କଟକଣା ଲାଗୁ କରାଯାଇଛି। ଏହାର ଫାଇଦା ଉଠାଇ ବ୍ୟବସାୟୀମାନେ ତମାଖୁ ଜାତ ସାମଗ୍ରୀ ବେପାର କଳାବଜାରୀ କରି ମାଲେମାଲ ହେଉଛନ୍ତି। ଗୁଟକା ସଫଲ 130 ଟଙ୍କା ଆଗରୁ ଥିବା ବେଳେ ଏବେ 280 ଟଙ୍କା। ସେହିପରି ଭାଙ୍ଗ 98 ଟଙ୍କା ଥିବା ବେଳେ ଏବେ 250 ଟଙ୍କା। ମସଲା ଜାତ ସାମଗ୍ରୀକୁ ଲୁଚେଇ ରଖି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ଫଳରେ ପକେଟ ପିଛା ତିନିଗୁଣା ଦରରେ ବିକ୍ରି କରାଯାଉଛି। 5 ଟଙ୍କାର ଗୁଟକାକୁ 15 ଟଙ୍କା, 5 ଟଙ୍କାର ଭାଙ୍ଗ ପାଉଚ 30 ଟଙ୍କାରେ ବିକ୍ରି କରାଯାଉଛି। ସେହିପରି ବଜାରରେ ଖାଇବା ତେଲ ଏବଂ ଡାଲିଜାତ ଦ୍ରବ୍ୟ, ଖାଇବା ଦ୍ରବ୍ୟ ମଧ୍ୟ ଚଢ଼ା ଦରରେ ବିକ୍ରି କରାଯାଉଛି, ଯାହାଦ୍ୱାରା ଏଥିରେ ସାଧାରଣ ଲୋକେ ଏବେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଅସାଧୁ ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି। ବର୍ତ୍ତମାନ ନିଜର କଠୋର ପଦକ୍ଷେପ ପାଇଁ ଚର୍ଚ୍ଚାରେ ଥିବା ଗୁଣୁପୁର ଉପଜିଲ୍ଲାପାଳ ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବା ସହ ଅସାଧୁ ବ୍ୟବସାୟୀଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମିୟାବ ଟିଭି।